ଆମକୁ କଣ ସେ ବଞ୍ଚେଇବେ? ଆପଣ ତ ଚାହିଁଲେନି, ମାଲିକ ଚାହିଁବେନି, ଲାଷ୍ଟକୁ ଆମେ ଆତ୍ମାହୁତି ଦବୁ। ଆଉ କିଛି ବାଟ ନାହିଁ, କିଛି ବାଟ ନାହିଁ ଆମର।
ପଇସା ନାହିଁ ଆମ କତିରେ। 11 ମାସ ହେଲା ଆମେ କୋଉଠି ଆମେ ଜୀବନ ଜୀବିକା ବଞ୍ଚେଇବା ପାଇଁ ଆମେ ହାତ ବି ପାତି ପାରୁନୁ ଲୋକ ଲଜ୍ଜାକୁ। ଆପଣଙ୍କ ଦୁଆରକୁ ଆସିଛୁ, ଆମ ଦୁଃଖ ଶୁଣନ୍ତୁ, ଆମ ମଞ୍ଚ ଫେରାଇ ଦିଅନ୍ତୁ।
ରାତି ପାଉନି କି ଭାତ ହାଣ୍ଡି ପେଟ ପୁରୁନି, ଏମିତି ଏକ ନିଆରା ଢଙ୍ଗରେ ବିଧାନସଭା ସମ୍ମୁଖରେ ସବୁ ପ୍ରକାର କଳାକାର ଧାରଣା ଥିଲେ। କିନ୍ତୁ ଆମେ ସିଧାସଳଖ କଥା ହେବା, ଆମ ଅଛନ୍ତି ବାପି ପଣ୍ଡା। ସାର୍, କ'ଣ କହିବେ, ଆଜି ଯେଉଁ ରାଜରାସ୍ତା ଉପରେ ଆପଣ ରଣହୁଙ୍କାର ଦେଲେ, କ'ଣ ରଖିବେ ପ୍ରତିକ୍ରିୟା?
ବର୍ତ୍ତମାନ ଆମର ରାଜ୍ୟର ରାଜ୍ୟ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଆମ ସହିତ ପ୍ରହସନ କରିଛନ୍ତି, କଳାକାରମାନଙ୍କ ସହିତ ଖେଳ ଖେଳିଛନ୍ତି, ତାଙ୍କ ପେଟକୁ ଲାତ ମାରିଛନ୍ତି। ଏଇଥିପାଇଁ କହିବି, କରୋନା ଯେତେବେଳେ ସାରା ବିଶ୍ୱକୁ ଘାରିଛି, ବର୍ତ୍ତମାନ ଧୀରେ ଧୀରେ କରୋନା ଶାନ୍ତ ହେଉଥିବା ସମୟରେ ସବୁକିଛି ସ୍ୱାଭାବିକ କରିଦିଆଗଲା ଏବଂ ଜୀବନ ବଞ୍ଚିବା ପାଇଁ ତ କରୋନା ସହିତ ଆମକୁ ଫାଇଟ୍ କରିବାକୁ ପଡ଼ିବ, ଏଡ଼େ ଜୀବିକା ପାଇଁ ବି ଆମକୁ ତ ଲଢ଼େଇ କରିବାକୁ ପଡ଼ିବ। ତ ଜୀବିକା ନାହିଁ ଆମ ପାଖରେ, ଜୀବନ ବଞ୍ଚେଇ ଚାଲିଛୁ, କିନ୍ତୁ ଜୀବିକା ବିନା ଜୀବନ ବି ଅସମ୍ଭବ। ଏ କଥା ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ତେଣୁ ଆମ ଜୀବିକା ଆମକୁ ଫେରି ଦିଆଯାଉ, ଆମ ମଞ୍ଚ ଆମକୁ ଫେରି ପାଇଲେ ଆମେ ଆମ ଜୀବିକା ନିର୍ବାହ କରିପାରିବୁ ଏବଂ ଆମ ଜୀବନକୁ ବଞ୍ଚେଇ ପାରିବୁ।
ଆମ ଦାବି ପୂରଣ କର, ଆମକୁ ଫେରାଇ ଦିଅ।
ବନ୍ଦ ଥିଲା, ଯଦି ବନ୍ଦ ହବ ସବୁ ବନ୍ଦ ହବ। ଯଦି ସବୁ କଲା ଯାତ୍ରାକୁ କାହିଁ ଅନୁମତି ଦଉନାହାନ୍ତି? ଆମେ କଣ ତାଙ୍କୁ ଭୋଟ ଦଉନୁ ଆଜ୍ଞା? ଆମେ ରାତି ଅନିଦ୍ରା ହେଇକି ଗାଡ଼ି ରିଜର୍ଭ କରିକି ଆମେ ଭୋଟ ଦଉ। ଆମେ କଣ କିଛି କରୁନା? ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ, 2000 ଦର୍ଶକ ଦେଖିବା ପାଇଁ ନାଟକ ପାଇଁ ଅନୁମତି ଦିଅନ୍ତୁ ବାସ୍। ଯଦି ନଦେବେ ଆମେ ଏମିତି ରାଜରାସ୍ତାରେ ବସୁଛୁ, ବସିବୁ, ବସିଥିବୁ।
ସଂଘର ସବୁ ମୁଖ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଓଡ଼ିଶାର ଯାତ୍ରା କଳାକାର, ଶିକ୍ଷକ ମହାସଂଘ, ମ୍ୟାନେଜର ମହାସଂଘ, ଯେତେ ପ୍ରକାର ଗୁରୁମାନଙ୍କର ସଂଘ, ସେମାନେ ସବୁ ଅତିଷ୍ଠ। ଓଡ଼ିଶାର କଳା ସଂସ୍କୃତି ହଜିଯିବା ଫଳରେ ତାକୁ ଜୀବିକା ନିର୍ବାହ କରି ବଞ୍ଚୁଥିବା ପ୍ରତିବର୍ଗର କଳାକାରମାନେ ଆଜି ବଞ୍ଚିବା ପାଇଁ ତାଙ୍କର ଆଉ ସାହାରା କିଛି ନାହିଁ।